ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆପଣମାନେ ତ ବନ୍ଧାକୋବି ଆଉ ଅଣ୍ଡାର ବହୁତ ପ୍ରକାର ରେସିପି ବନେଇକି ଖାଇଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ନ୍ୟୁ ରେସିପି ବନ୍ଧାକୋବି ଆଉ ଅଣ୍ଡାର। ଚାଲନ୍ତୁ ଆରମ୍ଭ କରିବା ବନ୍ଧାକୋବି ଅଣ୍ଡାର ଗୋଟେ ନ୍ୟୁ ରେସିପି। ମାନେ ପ୍ରଥମେ ଆମେ ବନ୍ଧାକୋବିକି କାଟି ନେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ମୁଁ ପୁରା ଛୋଟ ଛୋଟ କରି ବନ୍ଧାକୋବିକି କାଟି ନେଇଛି। ଚାଲନ୍ତୁ ଏବେ ଆରମ୍ଭ କରିବା। ଚାଲନ୍ତୁ ସାଙ୍ଗମାନେ, ଯେଉଁ ଦୁଇଟି ଅଣ୍ଡା ମୁଁ ନେଇଥିଲି, ଅଣ୍ଡାକୁ ଫଟେଇ ନେବା। ଗୋଟେ ଅଣ୍ଡାକୁ ମଧ୍ୟ ଫଟେଇ ନେବା, ଭଲସେ ମିକ୍ସ କରିନେବା। ସାଙ୍ଗମାନେ, ଗୋଟେ କଡ଼େଇ ବସେଇଛି, ଗରମ ହେଇଗଲାଣି। ଚାଲନ୍ତୁ କିଛି ତେଲ ପକାଇ ନେବା। ସାଙ୍ଗମାନେ, ତେଲ ତ ଗରମ ହେଇଗଲାଣି। ଏଠି ମୁଁ ଅଣ୍ଡା ଯେଉଁ ଦୁଇଟି ଫଟେଇକି ରଖିଥିଲି, ଚାଲନ୍ତୁ ପକାଇ ନେବା। ମନେ ରଖିଥିବେ ସାଙ୍ଗମାନେ, ମୁଁ ଏଠି ଅଣ୍ଡାରେ କିଛି ବି ପକାଇ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଗୋଟେ ସାଇଡ଼୍ ତ ଅଣ୍ଡା ଆମର ହେଇଯାଇଛି। ଚାଲନ୍ତୁ ତାକୁ ଲୋଟେଇ ନେବା। ଦେଖନ୍ତୁ ସାଙ୍ଗମାନେ, ଆମର ତ ଅଣ୍ଡା ଆମଲେଟଟା ହେଇଯାଇଛି। ଚାଲନ୍ତୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ସେଇ କଡ଼ାରେ କିଛି ଜିରା ମଧ୍ୟ ପକାଇ ନେଲି। ଦେଖନ୍ତୁ ସାଙ୍ଗମାନେ, ଜିରା ତ ହେଇଗଲାଣି। ମୁଁ ଏଠି ଯେଉଁ ବନ୍ଧାକୋବି ରଖିଥିଲି, ଚାଲନ୍ତୁ ପକାଇ ନେବା। କିଛି ଲୁଣ ମଧ୍ୟ ପକାଇ ନେବା, କିଛି ହଳଦୀ ପାଉଡ଼ର ପକାଇ ନେବା, କିଛି ଭେସୁଙ୍ଗା ପତ୍ର ମଧ୍ୟ ପକାଇ ନେବା। ଚାଲନ୍ତୁ ଭଲସେ ତାକୁ ମିକ୍ସ କରିନେବା। 2 ମିନିଟ୍ ପାଇଁ ତାକୁ ଛାଡ଼ି ନେବା। ସାଙ୍ଗମାନେ, କିଛି କଟା ପିଆଜ ପକାଇ ନେବା, ଗୋଟେ କଞ୍ଚା ଲଙ୍କା ମଧ୍ୟ ପକାଇ ନେବା, ଭଲସେ ଗୋଳେଇ ନେବା। ଚାଲନ୍ତୁ ସାଙ୍ଗମାନେ, ଅଣ୍ଡାଟାକୁ ଯେଉଁ ରଖିଥିଲି ତାକୁ ପିସ୍ ପିସ୍ କରିକି କାଟି ନେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ମୁଁ ଅଣ୍ଡାକୁ କାଟି ନେଇଛି, ଛୋଟ ଛୋଟ ପିସ୍ ମଧ୍ୟ କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ମୁଁ ଅଣ୍ଡାକୁ କାଟିକି ଛୋଟ ଛୋଟ ପିସ୍ କରିନେଇଛି। ଚାଲନ୍ତୁ ଟିକେ ଏପଟ ସେପଟ କରିନେବା। ଦେଖନ୍ତୁ ସାଙ୍ଗମାନେ, ବନ୍ଧାକୋବି ତ ଅଳ୍ପ ଅଳ୍ପ ହେଇ ଆସିଲାଣି। ଚାଲନ୍ତୁ ଏଠି ଯେଉଁ ଅଣ୍ଡାକୁ କାଟିକି ରଖିଥିଲି, ଅଣ୍ଡାକୁ ପକାଇ ନେବା, ଭଲସେ ଗୋଳେଇ ଦେବା। ଚାଲନ୍ତୁ ଭଲସେ ତାକୁ ମିକ୍ସ କରିନେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ବନ୍ଧାକୋବିରେ ଗୋଟେ ନ୍ୟୁ ରେସିପି ରେଡ଼ି ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା ଆମର ବନ୍ଧାକୋବି ଅଣ୍ଡାର ଗୋଟେ ନ୍ୟୁ ରେସିପି। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିବେ। Thank you so much. Bye bye. ମୁଁ ରହିଲି। ଜୟ ଜଗନ୍ନାଥ।